ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ପାଇଁ ଏକ ପ୍ରମୁଖ ଖବର। ଆମ ରୂପାଥାଳିଆ ପତ୍ରିକାର ପରିଚାଳନା ସମ୍ପାଦକ ତଥା ପ୍ରାକ୍ତନ ଗୋଷ୍ଠୀ ଶିକ୍ଷାଧିକାରୀ, ଔପଦା ବ୍ଲକର ଜଣେ ଜଣାଶୁଣା ଶିକ୍ଷାବିତ୍, ଏକାଧାରରେ ଶିଶୁ ସାହିତ୍ୟିକ, ସୁବକ୍ତା ସ୍ୱର୍ଗ ଚୈତନ୍ୟ ପ୍ରସାଦ ବାରିକଙ୍କର ଆଜି ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ। ରହି ନାହିଁ କେହି, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ମରଣଶୀଳ ଦୁନିଆରେ କିଏ କେତେବେଳେ ଧରାପୃଷ୍ଠକୁ ଆସେ ଓ କିଏ କେତେବେଳେ ଧରାପୃଷ୍ଠରୁ ଚାଲିଯାଏ, ତାହା ସେଇ ବିଧାତାଙ୍କର, ସୃଷ୍ଟିକର୍ତ୍ତାଙ୍କର ଇଚ୍ଛା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳ ପଲିସି ଚିଞ୍ଚଡ଼ା ଗ୍ରାମର ସ୍ୱର୍ଗ ଚୈତନ୍ୟ ପ୍ରସାଦ ବାରିକଙ୍କର ଜନ୍ମ ହୋଇଥିଲା। ବାପା ମୁରଲଧର ବାରିକ ଥିଲେ ଜଣେ ଆଦର୍ଶ ଶିକ୍ଷକ ଓ ସମାଜସେବୀ। 2020 ମସିହା ଅଗଷ୍ଟ 22 ତାରିଖ ଦିନ ଯେତେବେଳେ ସମଗ୍ର ବିଶ୍ୱକୁ ମହାମାରୀ କୋଭିଡର ଘାଣ୍ଟିଥାଏ, କୋଭିଡରେ ଲୋକମାନେ ହନ୍ତସନ୍ତ ହେଉଥାନ୍ତି, ସେତେବେଳେ ଶ୍ରଦ୍ଧେୟ ଚୈତନ୍ୟର କୋଭିଡରେ ଆକ୍ରାନ୍ତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ୱର୍ଗବାସ ହେଇଥିଲା। ସେଦିନର ସେଇ ଦୁଃଖଦ ଘଟଣା ଆଜି ଆମ ମନରୁ ଲିଭି ନାହିଁ। ଆଜି ହେଉଛି ତାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ। ତାଙ୍କ ଏଇ ଯେଉଁ କମାରପାଳ ପଲିସି ଚିଞ୍ଚଡ଼ାର ବାସଭବନରେ ଏବଂ ରୂପାଥାଳିଆ କାର୍ଯ୍ୟାଳୟରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ, ମନୋଜ୍ଞ ପରିବେଶ ମଧ୍ୟରେ ଏହାକୁ ପାଳନ କରାଯାଉଛି। ବହୁ ଶ୍ରଦ୍ଧାଳୁ, ବହୁ ସଂଖ୍ୟାର ଚୈତନ୍ୟ ପ୍ରେମୀ ଲୋକମାନେ, ବନ୍ଧୁମାନେ ଆମ ବାସଭବନରେ ପହଞ୍ଚନ୍ତି। ତାଙ୍କ ବାସଭବନରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନାମ ସଂକୀର୍ତ୍ତନ ଚାଲିଛି। ଯଦି ଚୈତନ୍ୟ, ଶ୍ରଦ୍ଧେୟ ଚୈତନ୍ୟ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଭକ୍ତ ଥିଲେ, ସେଇ ନାମ ସଂକୀର୍ତ୍ତନ ଆଜି ସକାଳ 7ଟାରୁ ଆରମ୍ଭ ହେଇଛି। ସନ୍ଧ୍ୟା 9ଟା 9:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ନାମ ସଂକୀର୍ତ୍ତନ ସାଙ୍ଗକୁ ବହୁ ବନ୍ଧୁ, ସାହିତ୍ୟିକ ବନ୍ଧୁ, ସମାଜସେବୀ ବନ୍ଧୁ, ଗ୍ରାମବାସୀମାନଙ୍କର ଏଠି ଉପସ୍ଥିତି ହେଇଛି। ଆଜି ପାଇଁ ରୂପାଥାଳିଆ କାର୍ଯ୍ୟାଳୟରେ ଏହା ଏକ, ରୂପାଥାଳିଆ ପାଇଁ ଏହା ଏକ ସ୍ମରଣୀୟ ଦିବସ। ଯେତେବେଳେ 1987 ମସିହାରେ ରୂପାଥାଳିଆର ଜନ୍ମ ହେଲା, ସେତେବେଳେ ଚୈତନ୍ୟ ପ୍ରସାଦ ବାରିକ ପରିଚାଳନା ସମ୍ପାଦକ ଭାବରେ ଥାଆନ୍ତି ଏବଂ ମୁଁ ସମ୍ପାଦକ ଭାବରେ ଆମେ କାର୍ଯ୍ୟ କରିଥିଲୁ। ରୂପାଥାଳିଆ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ଗଠନ କରାଗଲା, ପଞ୍ଜୀକୃତ ହେଲା, ରୂପାଥାଳିଆ RNI ପଞ୍ଜୀକୃତ ହେଲା। ଆଜି ଦୁଃଖଦ କଥା, ଆମେ ଯେତେବେଳେ ରୂପାଥାଳିଆକୁ ନ୍ୟୁଜ୍ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ, ରାଷ୍ଟ୍ର ପରିକ୍ରମାକୁ ପହଞ୍ଚେଇଲୁ, ସେତେବେଳେ ଶ୍ରଦ୍ଧେୟ ଚୈତନ୍ୟ ଆଉ ଆମ ଗହଣରେ ନାହିଁ। ଏହା ଥିଲା ରୂପାଥାଳିଆ ପରିବାର ପାଇଁ ଏକ ଦୁଃଖଦ ଘଟଣା। ଶ୍ରଦ୍ଧେୟ ଚୈତନ୍ୟଙ୍କର ସାନ ଏକମାତ୍ର ପୁତ୍ର ବୀରକିଶୋର ବାରିକ ଜଣେ ସମାଜସେବୀ ଭାବରେ ମୟୂରଭଞ୍ଜରେ ଏକ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପୁତ୍ରବଧୂ ମୋନାଲିସା ଅଧ୍ୟାପିକା ଏବଂ ଦୁଇ ଝିଅ, ସେମାନେ ମଧ୍ୟ ସୁଗୃହିଣୀ ଭାବରେ କାଳାତିପାତ କରୁଛନ୍ତି। ଆମେ ଆଶା କରୁ ବନ୍ଧୁଗଣ ଯେ।
ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଆମେ ସମସ୍ତେ ଚୈତନ୍ୟକୁ ଯେଉଁମାନେ ଭଲ ପାଉଥିଲେ, ଚୈତନ୍ୟ ଯେଉଁମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲା, ଯେଉଁ ଶିକ୍ଷକ ବନ୍ଧୁମାନେ, ବହୁ ଶିକ୍ଷକ ବନ୍ଧୁମାନେ ମୟୂରଭଞ୍ଜରେ ଥିଲାବେଳେ, ଖୁଣ୍ଟାରେ ସେ ବିଓ ଥିଲାବେଳେ, ବିଓ ଥିଲେ, ତାପରେ ବିଓ ଥିଲାବେଳେ ବହୁ ବନ୍ଧୁ ଏଠିକି ଆସନ୍ତି, ଆମେ ତାଙ୍କ ସହିତ ମିଶିଛୁ, ତାଙ୍କ ସାନ୍ନିଧ୍ୟ ଲାଭ କରିଛୁ। ଔପଦାରେ ମଧ୍ୟ ଏବିଓ ଭାବରେ ସେ ସମୟ କାଟିଛନ୍ତି କିଛି ଦିନ। ଏ ଭିଟା ମାଟି ତାଙ୍କର, ଏଠି ବହୁ ଲୋକ ତାଙ୍କୁ ଆଜି ଝୁରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ, ଆମ ରୂପାଥାଳିଆ କାର୍ଯ୍ୟାଳୟ ପାଇଁ ଏକ ଦୁଃଖଦ ଖବର। କିନ୍ତୁ ଆମେ ଏହାକୁ ଉତ୍ସବ ଆକାରରେ ମନେଇଛୁ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ପ୍ରଭୁଙ୍କ ପଦାରବିନ୍ଦରେ ପ୍ରାର୍ଥନା କରିବୁ, ଠାକୁର ଅଭିରାମ ପରମହଂସଙ୍କ ପାଦ ତଳେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ସେଇ ମାନବବାଦୀ ମଣିଷ ଶ୍ରଦ୍ଧେୟ ଚୈତନ୍ୟକୁ ଆପଣ ଯେଉଁଠି ରଖିଥାନ୍ତୁ ନା କାହିଁକି, ସେ ଭଲରେ ରହୁ, ସ୍ୱର୍ଗରେ ତା ଆତ୍ମା ଶାନ୍ତି ଲାଭ କରୁ। ଏହା ହିଁ ଆମର କାମନା, ଏହା ହିଁ ଆମର ପ୍ରାର୍ଥନା, ଏହା ହିଁ ଆମର ଭାବନା। ନମସ୍ତେ। ପୁଣି ଥରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ନିବେଦନ କରିବି, ଚୈତନ୍ୟର ଅମର ଆତ୍ମା ସଦ୍ଗତି ପାଇଁ ଆମେ ସମସ୍ତେ ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ସେଇଠି ପ୍ରଭୁଙ୍କୁ ଡାକିବା। ନମସ୍କାର, ନମସ୍କାର।